ଦେଖନ୍ତୁ ଚମତ୍କାରୀ ବାବା ଆର୍ତ୍ତତ୍ରାଣଙ୍କ ଆଶ୍ଚର୍ଯ୍ୟଜନକ ମହାନତା କାର୍ଯ୍ୟକୁ, ଆପଣମାନେ ମଧ୍ୟ ଚକିତ ହୋଇଯିବେ। ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ମଣ୍ଡାସାହିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ହେଉଛି ଅନନ୍ଦା ପ୍ରସାଦ ଦାସ। ଗାଁରେ ସମସ୍ତେ ତାଙ୍କୁ ଆର୍ତ୍ତ ବୋଲି ଡାକନ୍ତି। ଯେତେବେଳେ ସେ ଲୋକମାନଙ୍କର ସେବା କରିବା ଆରମ୍ଭ କରିଥିଲେ, ଧୀରେ ଧୀରେ ଲୋକମାନଙ୍କ ପ୍ରିୟ ପାଲଟି ଯାଇଥିଲେ। ତାପରେ ଲୋକମାନଙ୍କର ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସ ବଳରେ ଆର୍ତ୍ତ ନାମରୁ ବାବା ଆର୍ତ୍ତତ୍ରାଣ ରୂପରେ ପ୍ରଚାରିତ ହେଲେ। ପ୍ରଥମେ ସେ 2011 ମସିହାରେ ଗୋଟିଏ ଦିନ ଶୋଇଥିବା ସମୟରେ ରାତ୍ର ସମୟରେ ଭଗବାନ ଶିବ ତାଙ୍କ ସ୍ୱପ୍ନରେ ଆସି କହିଥିଲେ ଯେ ତୋ ପାଖରେ ଦୈବୀ ଶକ୍ତି ଅଛି, ତୁ ଲୋକମାନଙ୍କର ସେବା କରେ। ସେଇ କଥାକୁ ଶୁଣି ନିଜକୁ ବିଶ୍ୱାସ କରିପାରିନଥିଲେ। ସେ ଦିନଠୁ ବାବା ଆର୍ତ୍ତତ୍ରାଣ ଜନକଲ୍ୟାଣ ନିମନ୍ତେ ନିଜର ଦୈବୀ ଶକ୍ତି ବଳରେ ଲୋକମାନଙ୍କର ସେବା କରିଆସୁଛନ୍ତି। ସେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାରରେ ଲୋକମାନଙ୍କ ପାଇଁ ସେବା କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଏଠି ଦେଖିବାକୁ ପାଇଲୁ ଯେ ବହୁତ ଲୋକଙ୍କର ରୋଗ ବ୍ୟାଧିକୁ ବିନା ଔଷଧରେ କେବଳ ଦୈବୀ ଶକ୍ତି ବଳରେ ଭଲ କରିପାରୁଛନ୍ତି ବାବା ଆର୍ତ୍ତତ୍ରାଣ। ସେ କେବଳ ଛୁଇଁ ଦେଲେ ରୋଗ ଭଲ ହୋଇପାରୁଛି। ତାଠାରୁ ଅବିଶ୍ୱସନୀୟ କଥା ଆଉ କ'ଣ ବା ହୋଇପାରେ? କରୋନା ସମୟରେ ସେ ଲୋକଙ୍କ ବହୁତ ସେବା କରିଛନ୍ତି। କରୋନା ମହାମାରୀ ସମୟରେ କରୋନାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିଛନ୍ତି। ଯେତେବେଳେ ବଡ଼ ବଡ଼ ରୋଗ ଲକ୍ଷ ଲକ୍ଷ ଟଙ୍କା ମେଡିକାଲରେ ଖର୍ଚ୍ଚ ହେଲା ପରେ ମଧ୍ୟ ଭଲ ନ ହୋଇ ଶେଷରେ ରୋଗୀମାନେ ବାବା ଆର୍ତ୍ତତ୍ରାଣ ପାଖକୁ ଧାଇଁ ଆସିଥାନ୍ତି। ଆଉ ଗୋଟେ କଥା, ଫୋନ୍ ସାହାଯ୍ୟରେ ବାବା ମନ୍ତ୍ର ପାଠ କରି ଲୋକମାନଙ୍କର ରୋଗ ଦୂର କରିପାରନ୍ତି। ଶେଷରେ ଆଉ ଏକ କଥା ମଧ୍ୟ କହିବାକୁ ଚାହିଁବୁ, ଯେଉଁ ନାରୀମାନଙ୍କର ଛୁଆ ପିଲା ହେଉନାହିଁ, ବାବାଙ୍କ ଚମତ୍କାରରୁ ସେମାନେ ଗର୍ଭଧାରଣ କରିପାରନ୍ତି। ଏହିପରି ଲୋକମାନଙ୍କର ପାଖରେ ନିଜର ଅସାଧ୍ୟ କାର୍ଯ୍ୟ ସାହାଯ୍ୟରେ ଲୋକଙ୍କ ରୋଗ ଦୂରୀଭୂତ କରିପାରୁଥିବାରୁ ସମାଜରେ ବା ଲୋକମାନଙ୍କ ପାଖରେ ଭଗବାନ ରୂପରେ ପରିଗଣିତ ହୋଇପାରିଛନ୍ତି। ଏତେ ସବୁ କଥା ଶୁଣିଲା ପରେ ହୁଏତ ଆପଣ ବିଶ୍ୱାସ କରିବେନି, ଏହାକୁ ଅନ୍ଧବିଶ୍ୱାସ ଭାବିପାରନ୍ତି। ତେଣୁ ଥରେ ଯାଇ ଦେଖନ୍ତୁ ଆଉ ଅନୁଭବ ମଧ୍ୟ କରନ୍ତୁ, ଜାଣିପାରିବେ ବାବା ଆର୍ତ୍ତତ୍ରାଣଙ୍କ ଦୈବୀ ଶକ୍ତିର ମହାନତା ଓ ଚମତ୍କାରିତା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।